ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଯେଉଁମାନେ ସେକେଣ୍ଡ ସିଲେକ୍ସନରେ ସିଲେକ୍ଟ ହେଇଛନ୍ତି, ସେମାନଙ୍କର ଆଡ଼ମିସନ୍ ରହିଛି 24ରୁ 26 ଭିତରେ। 24ରୁ 26 ଭିତରେ ସେମାନେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିକି, ପେମେଣ୍ଟ କରିକି, ତାଙ୍କର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିକି ଯାଇକି ସବୁ ଡକୁମେଣ୍ଟ ନେଇକି ଆଡ଼ମିସନ୍ କରିବାର ଅଛି ନିଜ ନିଜର ଆସିଥିବା ଇନଷ୍ଟିଚ୍ୟୁଟ୍ରେ। 24ରୁ 26 ଭିତରେ, ଡେଟ୍ଟିକୁ ଭଲ ଭାବରେ ମନେ ରଖ। 24ରୁ 26 ଭିତରେ 10ଟାରୁ 5ଟା ଭିତରେ ତୁମମାନଙ୍କୁ ଯାଇକି ତୁମମାନଙ୍କର ସବୁ ଡକୁମେଣ୍ଟ ନେଇକି ଆଡ଼ମିସନ୍ କରିବାର ଅଛି। ଆଉ ଡକୁମେଣ୍ଟ କ'ଣ କ'ଣ ଦରକାର, ଯେଉଁଟାକି ପୂର୍ବରୁ ବି ଫାର୍ଷ୍ଟ ସିଲେକ୍ସନ୍ ପିଲାମାନଙ୍କ ପାଇଁ କହିସାରିଥିଲି। ତୁମମାନେ ଯେଉଁ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିବ, ସେଇ ଇଣ୍ଟିମେସନ୍ ଲେଟର୍ଟି ତୁମମାନଙ୍କ ପାଇଁ ନିହାତି ଆବଶ୍ୟକ। କମନ୍ ଆପ୍ଲିକେସନ୍ ଫର୍ମ CAF, ଯେଉଁଟାକି ତୁମମାନେ ଚଏସ୍ ଫିଲିଂ କଲାବେଳେ ଥିଲା, ମାନେ ଲାଷ୍ଟ ଯେଉଁଟା CF ତୁମମାନଙ୍କର ଥିବ, କାହିଁକିନା ସବୁ ଧୀରେ ଧୀରେ ଚେଞ୍ଜ ହେଇଥିବ। Graduation mark upload, choice filling ସବୁର ଧୀରେ ଧୀରେ କ'ଣ ଚେଞ୍ଜ ସବୁ ହେଇଥିବ CF ଗୁଡ଼ିକ। ତାପରେ ତୁମମାନଙ୍କର ରହିଛି କ'ଣ ନା ତୁମ 10th, +2, +3 ସବୁ ସାର୍ଟିଫିକେଟ୍ ଅରିଜିନାଲ୍। ଅରିଜିନାଲ୍ଟା ଭେରିଫାଏ ହୁଏ, ଠିକ୍ ଅଛି। ଜେରକ୍ସ ବି ତୁମମାନଙ୍କର ନେବେ, ଅରିଜିନାଲ୍ଟା ଭେରିଫାଏ ଯେହେତୁ ହୁଏ, ସେଇଟା ଦରକାର। 10th certificate, +2 certificate, +3 certificate, +3ର ମାର୍କସିଟ୍ ଯାହା ବି ଅଛି। ତାପରେ ତୁମମାନଙ୍କର ରହିଛି +3। ଯେହେତୁ +3 ତୁମମାନଙ୍କର ଲାଷ୍ଟ କ୍ୱାଲିଫିକେସନ୍ ସେଇଟା, ତ ତା'ର CLC ଦରକାର, ତା'ର ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର, ଠିକ୍ ଅଛି। କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର। +3ର ତୁମମାନଙ୍କର ପ୍ରାୟ ପିଲାମାନଙ୍କ ରେଜଲ୍ଟ ତ ବାହାରି ଯାଇଥିବ, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ସମସ୍ତେ ଦେଇସାରିଥିବେ ସବୁ ଇନଷ୍ଟିଚ୍ୟୁଟ୍ରୁ, ସେଟା ବି ଦରକାର। ଆଉ ଯଦି ବି CLC ତୁମମାନଙ୍କ ପାଖରେ ନଥିବ, ତାହେଲେ 15 ଦିନର ତୁମମାନଙ୍କର ଅଣ୍ଡରଟେକିଂ ଗୋଟେ ଥାଏ, ସେଇଟା ଦେଇକି 15 ଦିନ ଭିତରେ ତୁମମାନେ CLC provide କରିପାରିବ, ଠିକ୍ ଅଛି। 15 ଦିନ ଭିତରେ, କାହିଁକିନା ତୁମମାନେ ଦେଖୁଥିବ ସାମ୍ସର ସାଇଟ୍ରେ ବି ତଳେ ଏମିତି ସ୍କ୍ରିନ୍ରେ ଚାଲିଥିବ କି ଯଦି CLC ତୁମମାନଙ୍କ ପାଖରେ ନାହିଁ, କଲେଜରୁ ଦେଇନାହାନ୍ତି, ତାହେଲେ 15 ଦିନର ଅଣ୍ଡରଟେକିଂ ଦେଇକି ତୁମମାନେ ଆଡ଼ମିସନ୍ କରିପାରିବ। ଆଉ ଗୋଟେ କଥା, ସାର୍ଟିଫିକେଟ୍ ତୁମମାନଙ୍କର କାଷ୍ଟ, ଇନକମ୍, ରେସିଡେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଯେହେତୁ ତୁମମାନଙ୍କର କାଷ୍ଟ ହିସାବରେ ତୁମେ ସବୁ ଚୁଜ୍ ହେଇଛ, ମାନେ SEBC certificate, ତୁମମାନଙ୍କର ରହୁଛି ST certificate, SC caste, ଏଇ ଯେଉଁ ସବୁ କାଷ୍ଟର ସାର୍ଟିଫିକେଟ୍ ତୁମମାନଙ୍କର ସେଇଠି ଯେଉଁ ତୁମେ ଦେଇଥିବ ଆପ୍ଲାଏ ବେଳେ ବା ଯେଉଁ ଚେଞ୍ଜ ହେଇଥିଲା ଗୋଟେ ସାର୍ଟିଫିକେଟ୍ ତୁମମାନଙ୍କର ସବୁ କାହାର କେଉଁ କାଷ୍ଟ, ତ ସେଇ ସାର୍ଟିଫିକେଟ୍ ବି ତୁମକୁ ନେବାକୁ ପଡ଼ିବ। ତା ସହିତ ତୁମମାନଙ୍କର ID proof, ଆଧାର କାର୍ଡ଼କୁ ନେଇକି ଯାଇଥିବ। ଆଉ ଫଟୋ, ତୁମମାନଙ୍କର ଫଟୋ ସେ ଯେଉଁ ସିପିରେ ତ ଲେଖା ହେଇଛି ତିନୋଟି ଫଟୋ ଦରକାର, କିନ୍ତୁ ତୁମମାନଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିବ, ସେଥିରେ ସବୁ ଲେଖାଯାଇଥିବ। କାହିଁକିନା ସବୁ ୟୁନିଭର୍ସିଟି ହିସାବରେ ତୁମମାନଙ୍କର ଯାହା ତାଙ୍କର ଯାହା ସବୁ ଡକୁମେଣ୍ଟ ଦରକାର, ସେ ସବୁ ସେଥିରେ ମେନସନ୍ କରିଥିବେ। କେଉଁଠି ପାଞ୍ଚଟା ଫଟୋ ମାଗିଥାଏ, ତୁମମାନେ ପାଞ୍ଚ ଛଅଟା ଫଟୋ ନେଇଯାଇଥିବ। ଆଉ ହଁ, ଇଣ୍ଟିମେସନ୍ ଲେଟର୍କୁ ଭଲ ଭାବରେ ପଢ଼ିବ, ସେଇଥିରେ ହିଁ ସବୁ ଡିଟେଲ୍ସ ଦିଆଯାଇଛି କି କ'ଣ କ'ଣ ନେବ, କ'ଣ କ'ଣ ନେବ ନାହିଁ।